ମାଥିଉ ଲିଖିତ ସୁସମାଚାରରୁ ପାଠ, 5 ଅଧ୍ୟାୟ 20ରୁ 26 ପଦ ପର୍ଯ୍ୟନ୍ତ। ତେଣୁ ମୁଁ ତୁମମାନଙ୍କୁ କହୁଛି, ତୁମମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀ ଓ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭେମାନେ କଦାପି ସ୍ୱର୍ଗରାଜ୍ୟରେ ପ୍ରବେଶ କରି ପାରିବ ନାହିଁ। ତୁମେମାନେ ଶୁଣିଅଛ, ପୂର୍ବକାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କରିବ ନାହିଁ ଏବଂ ଯେ କେହି ନରହତ୍ୟା କରେ, ସେ ବିଚାରଯୋଗ୍ୟ ହେବ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ନିଜ ଭାଇ ବା ଭଉଣୀ ଉପରେ କ୍ରୋଧ କରେ, ସେ ବିଚାରଯୋଗ୍ୟ ହେବ। ପୁଣି ଯେ କେହି ନିଜ ଭାଇ ବା ଭଉଣୀକୁ ଅପମାନିତ କରେ, ସେ ମହାସଭାରେ ବିଚାରିତ ହେବ। ଆହୁରି ମଧ୍ୟ ଯେ କେହି ନିଜ ଭାଇ ବା ଭଉଣୀକୁ ନିର୍ବୋଧ ବୋଲି ଅଭିଶାପ ଦିଏ, ସେ ନରକ ଅଗ୍ନିର ଯୋଗ୍ୟ ହେବ। ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୋଧରେ ତୁମ ଭାଇ ବା ଭଉଣୀର କିଛି ମନୋମାଳିନ୍ୟ ରହିଥିବା କଥା ମନେ ପଡ଼େ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ଓ ଭଉଣୀ ସହିତ ପୁନର୍ମିଳିତ ହୁଅ ଏବଂ ତା'ପରେ ଆସି ତୁମର ଦାନ ଉତ୍ସର୍ଗ କର। ତୁମ ପ୍ରତିବାଦୀଙ୍କ ସହ ବିଚାରାଳୟକୁ ଯିବା ପୂର୍ବରୁ ତୁମେ ତାହାଙ୍କ ସହିତ ଯଥାଶୀଘ୍ର ସମାଧାନ କରିନିଅ। ନଚେତ୍ ସେ ତୁମକୁ ବିଚାରପତିଙ୍କ ହସ୍ତରେ ଏବଂ ବିଚାରପତି ତୁମକୁ ସିପାହୀ ହସ୍ତରେ ସମର୍ପଣ କରିବେ ଏବଂ ତୁମେ କାରାଗାରରେ ନିକ୍ଷିପ୍ତ ହେବ। ମୁଁ ତୁମକୁ ସତ୍ୟ କହୁଅଛି, ଶେଷ ପାହୁଲା ନ ଶୁଝିବା ପର୍ଯ୍ୟନ୍ତ ତୁମେ କାରାଗାରରୁ ବାହାରି ପାରିବ ନାହିଁ। ପ୍ରଭୁଙ୍କର ସୁସମାଚାର।